15 ଲକ୍ଷ ଟଙ୍କାର ଶାଗୁଆନ କାଠ ଛାଡିଦେଲା ବନବିଭାଗ, ମାଡ଼ି ବସିଲା ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଏକ ଶାଗୁଆନ କାଠ ଲୋଡ୍ ହୋଇଥିବା ଟ୍ରକ୍ ଢେଙ୍କାନାଳକୁ ଚୋରାଚାଲାଣ ହୋଇଥିବା ଲୋଡ୍ କାଠ ଗାଡ଼ିଟି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ସମିଲ୍ ନିକଟରେ ଏକ ନିଛାଟିଆ ସ୍ଥାନରେ କାଠକୁ ଅନଲୋଡ୍ କରି ଡ୍ରାଇଭର ଗାଡ଼ି ଧରି ଫେରାର ହୋଇଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଆଡିସନାଲ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ସମିଲ୍ ନିକଟରେ ପହଞ୍ଚି କାଠକୁ ଜବତ କରି ବନଖଣ୍ଡ ଅଧିକାରୀ ସୁମିତ କରଙ୍କୁ ସୂଚନା ଦେଇଥିଲେ। ଏଥିରେ ସଦର ରେଞ୍ଜ ଅଫିସର ଉତ୍ସବ ପ୍ରଧାନ ଅନ୍ୟ କର୍ମଚାରୀମାନଙ୍କ ସହାୟତାରେ କାଠକୁ ଜବତ କରିଥିବା ଜଣାଯାଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ ବୋଲି ଜଣାପଡ଼ିଛି। କିଛି ଅସାଧୁ ବନ କର୍ମଚାରୀଙ୍କ ସହାୟତାରେ ଏହି କାଠ ଗାଡ଼ିଟି ଯାଉଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଣୁ ଏହି ଘଟଣାର ତଦନ୍ତ କରି ବନଖଣ୍ଡ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।